ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଆଜି ଆମେ ମାଟିର ସ୍ୱର ତରଫରୁ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ପାଇଁ ମାଟିର ସ୍ୱର ଦ୍ୱାରା ତିଆରି ହୋଇଯାଇଥିବା ଉତ୍ତରୀୟ ଆଜି ଆମେ ସମ୍ବର୍ଦ୍ଧନା ସ୍ୱରୂପ, ସମ୍ମାନ ସ୍ୱରୂପ, ଶ୍ରଦ୍ଧା ସ୍ୱରୂପ ପ୍ରଦାନ କରିବା ପାଇଁ ଦଶପଲ୍ଲାର ବିଶିଷ୍ଟ ସାହିତ୍ୟିକ, ଲେଖକ, କବି, ଗୀତିକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ସମାଜସେବୀ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟଙ୍କ ବାସଭବନରେ ଉପସ୍ଥିତ ଅଛୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ସୁଗୃହିଣୀ, ସାହିତ୍ୟ ପ୍ରେମୀ ଏବଂ ସମାଜସେବୀ ଶ୍ରୀମତୀ
ମଞ୍ଜୁରାଣୀ ଦାସ।
ମଞ୍ଜୁରାଣୀ ଦାସ ମହୋଦୟା। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ, ନମସ୍କାର କରୁଛୁ ଏବଂ ତାଙ୍କ ସହିତ ଅଛନ୍ତି ଦଶପଲ୍ଲାର ଅନନ୍ୟ ବ୍ୟକ୍ତିତ୍ୱ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସଙ୍କ ବାଲ୍ୟ ବନ୍ଧୁ। ଏକାବେଳେ ସେମାନେ ସମାଜରେ ଅନେକ କାମ କରିଛନ୍ତି। ଦୀର୍ଘ ବର୍ଷ ଧରି ଗୋଟିଏ ବିଚାର, ଗୋଟିଏ ଚିନ୍ତା, ଗୋଟିଏ ଚେତନାରେ ଏବେ ବି ଅଛନ୍ତି। ଆଉ ସେମାନେ ହେଉଛନ୍ତି ଆମ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ, ବିଶେଷ କରି ଏଇ ମାଟିର ସ୍ୱର ପାଇଁ ମାର୍ଗଦର୍ଶକ, ଉପଦେଷ୍ଟା ଏବଂ ପରାମର୍ଶଦାତା। ଆଜି ମୁଁ ନିବେଦନ କରିବି ଆମ ଗହଣରେ ଉପସ୍ଥିତ ଥିବା ସମାଜସେବୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟ ଏହି ମାଟିର ସ୍ୱରର ଉତ୍ତରୀୟ ଅର୍ପଣ କରିବେ।
ଧନ୍ୟବାଦ, ଧନ୍ୟବାଦ।
ବନ୍ଧୁଗଣ, ବାସ୍ତବରେ ଆମେ ବାରମ୍ବାର ଆପଣମାନଙ୍କୁ କହୁଛୁ ଯେ ଏହା ସମ୍ବର୍ଦ୍ଧନା ନୁହେଁ, ଏହା ଉତ୍ତରୀୟ ନୁହେଁ, ଏହା ବ୍ୟବସାୟୀ କେନ୍ଦ୍ରିକ ନୁହେଁ ବା କୌଣସି ଉଦ୍ଦେଶ୍ୟମୂଳକ ନୁହେଁ। ଏହା ହେଉଛି ସାହିତ୍ୟ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଆଣିବା, ଶାନ୍ତି ସଦ୍ଭାବନା ସ୍ଥାପନ କରିବା, ଏକତା, ଅଖଣ୍ଡତା, ଭାଇଚାରା ମଜବୁତ କରିବା ଏବଂ ସାମାଜିକ ସଚେତନତା ଜାଗରଣ ସୃଷ୍ଟି କରିବା ଏବଂ ସମାଜକୁ ଏକ ଉତ୍ତମ ଦିଗ୍ଦର୍ଶନ ଦେବା, ଏହା ହେଉଛି ଏହାର ଆଭିମୁଖ୍ୟ। ତେଣୁ ମାଟିର ସ୍ୱର ବିଗତ 2 ଦିନ ଭିତରେ ବିଭିନ୍ନ ପରିବାରଙ୍କ ସହିତ ଏ ସମ୍ପର୍କ ସ୍ଥାପନ କରିବାରେ ସଫଳ ହେଇଛି। ଆଜି ହେଉଛି ତୃତୀୟ ପରିବାର, ଯାହା ମାଟିର ସ୍ୱର ପାଇଁ ଏକ ନିଆରା, ଭିନ୍ନ ଏବଂ ନୂତନ ବାର୍ତ୍ତା ଦେବାର ପରିବାର। ଯେଉଁ ପରିବାର ଏକ ସାହିତ୍ୟ ପରିବାର, ନାଟକ ପରିବାର, କଳାର ପରିବାର, ଜ୍ଞାନର ପରିବାର, ଗୁଣୀଙ୍କ ପରିବାର, ସେଭଳି ଏକ ପରିବାରରେ ଆମେ ଆଜି ମାଟିର ସ୍ୱର ତରଫରୁ ଏ ଉତ୍ତରୀୟ ପ୍ରଦାନ କରି ଆମେ ମାଟିର ସ୍ୱର ଆଜି ଗର୍ବିତ, ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ଏଇଥିପାଇଁ ଯେ ଏଭଳି ବିଜ୍ଞ ବ୍ୟକ୍ତିମାନଙ୍କୁ ଆମେ ଆସନ୍ତା ପିଢ଼ି ଚିହ୍ନିବା ପାଇଁ ଇଏ ହେଉଛି ଏକ ପ୍ରୟାସ। ଆସନ୍ତା ପିଢ଼ିଙ୍କ ପାଖରେ ଏହି ପରିଚୟ ସୃଷ୍ଟି କରିବା ପାଇଁ ଏଇ ଭିଡ଼ିଓ କରାଯାଉଛି ଏବଂ ଏହାକୁ ସ୍ଥାୟୀ ଭାବରେ ସଂରକ୍ଷଣ କରିବା ପାଇଁ, ଏଭଳି ବ୍ୟକ୍ତିତ୍ୱମାନଙ୍କ ଦାନ ଅବଦାନକୁ ସ୍ମରଣ କରିବା ପାଇଁ, ଆସନ୍ତା ପିଢ଼ିଙ୍କ ପାଖରେ ରଖିବା ପାଇଁ ଏ ଉଦ୍ୟମ ଚେଷ୍ଟା କରାଯାଇଛି, ଏ ଉଦ୍ୟମ ଆରମ୍ଭ ହେଇଛି, ଏ ପ୍ରୟାସ ଆରମ୍ଭ ହେଇଛି। ଏ ମର୍ମରେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟଙ୍କୁ, ସେ ଦୁଇ ପଦ ବାର୍ତ୍ତା ଦେବେ।
ଧନ୍ୟବାଦ ପ୍ରଭାତ ବାବୁ। ମାଟିର ସ୍ୱର, ମୋର ଅନୁଭବ ଯାହା, ମୁଁ ଦେଖିଛି ଯାହା, ଏକ ଅନନ୍ୟ ଅନୁଷ୍ଠାନ ଏବଂ ସାହିତ୍ୟ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି, ଯେଉଁଟାକି ନିମ୍ନ ସ୍ତରରୁ କେହି ଚାହାନ୍ତି ନାହିଁ, ସେଇ ପ୍ରକାର ଉଦ୍ୟମ ଏ ଅନୁଷ୍ଠାନ କରିଆସିଛି ଏବଂ ସେଥିରେ ସଫଳ ବି ହେଇଛି। ଗୋଟିଏ ମଞ୍ଚରେ ମୁଣ୍ଡପୋତା କେଳା ଠାରୁ ଆରମ୍ଭ କରି ବିଜ୍ଞ, ବିଦ୍ୱାନ, ଗୁଣୀ, ସାହିତ୍ୟିକ, ନାଟ୍ୟକାର ଏବଂ କଳାକାର ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିକି ମାଟିର ସ୍ୱର ଅନୁଷ୍ଠାନ ବହୁ କୃତିତ୍ୱ ଅର୍ଜନ କରିଛି, ବହୁ ଆଦର୍ଶ ସମାଜରେ ପ୍ରତିଷ୍ଠିତ କରିଛି। ଏଥିପାଇଁ ଏ ଅନୁଷ୍ଠାନକୁ ମୁଁ ଅଶେଷ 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 ଧନ୍ୟବାଦ କରୁଛି।
ମୁଁ ନିବେଦନ କରିବି ମାଉସୀଙ୍କୁ ଦୁଇ ପଦ ମାଟିର ସ୍ୱର ପାଇଁ କହିବେ।
କହ ଯାହା।
ହଁ, ପ୍ରଭାତ ବାବୁ, ଯାହା ହଉ, ଆପଣ ତ ମୋ ପୁଅ ସମାନ। ଆଉ ଆପଣ ଯାହା କରୁଛନ୍ତି ବି ସେଇଟା ବି ଆମ ମାଟି ମା ପାଇଁ ବହୁତ ମାନେ ଗର୍ବିତ। ମାଟିର ମା ପାଇଁ ମାଆକୁ ଏତେ ଉଚ୍ଚ ସ୍ଥାନ ଦେଇଛନ୍ତି, ଏଇଟା ଆମ ଭାଇ ସୌଭାଗ୍ୟ। ମାଟିର ସ୍ୱର ସମସ୍ତଙ୍କ ଦ୍ୱାରା ଇଏ କରି ହୁଏନି। ସବୁ ତ ଆଜିକାଲି ଆଧୁନିକତାରେ ସବୁ ଇଏ ହେଇଯାଉଛନ୍ତି, କିନ୍ତୁ ଏଇ ଜିନିଷକୁ ସମସ୍ତେ ଭୁଲି ଯାଉଛନ୍ତି ଆସ୍ତେ ଆସ୍ତେ। ଏଇସବୁ ପ୍ରମାଣିତ କରିବାକୁ ତମେ ଏଇ ପ୍ରୟାସ କରିଛ, ଏଇଥିପାଇଁ ମୁଁ ତମକୁ ଧନ୍ୟବାଦ କହୁଛି।
ଆପଣମାନେ ଶୁଣୁଥିଲେ, ଏଇ ଖୁବ୍ କମ୍ କଥାରେ ବହୁତ ବାର୍ତ୍ତା ଅଛି ଯେ ଏଇ ଆଧୁନିକ ସମାଜ, ବ୍ୟବସାୟୀକରଣର ସମାଜ, ବ୍ୟକ୍ତିବାଦୀର ସମାଜ, ସ୍ୱାର୍ଥବାଦୀର ସମାଜରେ ମାଟିର ସ୍ୱରର ଏଇ ନିଆରା ପ୍ରୟାସ ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଗ୍ରହଣ ଯୋଗ୍ୟ ଏବଂ ଆଦରଣୀୟ। ଏ ବାର୍ତ୍ତା ମୁଁ ଆଶା କରୁଛି, ମାଟିର ସ୍ୱର ଆଶା କରୁଛି ଯେ ଆପଣଙ୍କର ଏଇ ବାର୍ତ୍ତାଟି ସମାଜରେ ନିଶ୍ଚିତ ଭାବରେ ଜନଗ୍ରହଣୀୟ ହେବ ଏବଂ ସମାଜରେ ଅନେକ ଲୋକ ଏହାକୁ ହୃଦବୋଧ କରିବେ ଏବଂ ସମ୍ମାନ ଦେବେ, ଗ୍ରହଣ କରିବେ। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସଙ୍କ ବାଲ୍ୟ ବନ୍ଧୁ, ଯେଉଁମାନେ କି ଯୁବକ ସମୟରେ ଲଣ୍ଠନ ଜାଳି ଡ୍ରାମା କରନ୍ତି, କନା ଟାଙ୍ଗି ଡ୍ରାମା କରନ୍ତି, ଖେଳକୁଦ ନାଚ ଗୀତ ସବୁଥିରେ ସେମାନଙ୍କର ଭାଗିଦାରିତା ଥିଲା। ଆଜିର ବିଡ଼ମ୍ବନା ଏ ସମାଜର ପରିସ୍ଥିତି ଦେଖିକି ସେମାନେ ଦୁଃଖ ଅନୁଭବ କରନ୍ତି ଏବଂ ଅନୁଶୋଚନା କରନ୍ତି ଯେ ସମାଜ କେଉଁ ଦିଗକୁ ଯାଇଛି, ଆଜି ଯୁବବର୍ଗ କେଉଁ ଦିଗକୁ ଯାଇଛି, ଆଜି ସମାଜ କେଉଁ ସ୍ତରରେ ପହଞ୍ଚିଛି। ସେଇ ବନ୍ଧୁଙ୍କୁ ସାକ୍ଷାତ କରିବା ପାଇଁ, ସେ ବନ୍ଧୁଙ୍କ ଉଭୟଙ୍କ ଭିତରେ ସାନ୍ନିଧ୍ୟ ସ୍ଥାପନ କରିବା ପାଇଁ ମାଟିର ସ୍ୱରର ଏହି ଛୋଟ ପ୍ରୟାସ। ଆଜି ତାଙ୍କର ବନ୍ଧୁ, ତାଙ୍କରି ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟଙ୍କ କରକମଳରେ ସେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଏହା ଘଟଣା ନୁହେଁ, ଏକ ଅଲୌକିକ ଘଟଣା। ଏହା କାହାଣୀ ନୁହେଁ, ଏକ ସତ୍ୟ ବାସ୍ତବ ଚିତ୍ର। ଏହା ଚରିତ୍ର ନୁହେଁ, ଏହା ସଂହାର ନୁହେଁ, ଏକ ବାସ୍ତବ ଦୃଶ୍ୟ। ତ ବନ୍ଧୁଗଣ, ମୁଁ ନିବେଦନ କରିବି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟଙ୍କୁ ଦୁଇ ପଦ ନିଜର ବାର୍ତ୍ତା ରଖିବେ।
ପ୍ରିୟ ବନ୍ଧୁଗଣ, ମୋର ପୂଜ୍ୟ ଲକ୍ଷ୍ମୀଧର ବାବୁ ଏବଂ ତାଙ୍କର ଧର୍ମପତ୍ନୀ ମୋର ମାଠୁ ବଳକା, ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ଏବଂ ଭଲ ପାଇବା ମାଟିର ସ୍ୱର ମାଧ୍ୟମରେ ଆଜି ମୁଁ ନିଜେ ଆଗରୁ ଯେତିକି ଅନୁଭବ କରିନଥିଲି, ଆଜି ସମ୍ପୂର୍ଣ୍ଣ ଅନୁଭବ କଲି। ଏବଂ ସେଇଭଳିଆ ବ୍ୟକ୍ତିତ୍ୱ ଦଶପଲ୍ଲାର ରଥିମାନଙ୍କ ଭିତରେ ସେ ହେଉଛନ୍ତି ଜଣେ ମହାରଥୀ। ମୋର ଯେତିକି ଅଭିଜ୍ଞତା, ମୁଁ ତାଙ୍କୁ ଯେତିକି ଜାଣିଛି, ଆଜି ଯଦି ମହାବୀର କ୍ଷେତ୍ରର ନାଁ ଦଶପଲ୍ଲାର ହେଇଥାଏ, ତାର ମୁଖ୍ୟ ହେଉଛନ୍ତି ଲକ୍ଷ୍ମୀଧର ବାବୁ। ତାଙ୍କର ବୃତ୍ତି ଶିକ୍ଷକ ଏବଂ ଜଣେ ଆଦର୍ଶ ଶିକ୍ଷକ ଏବଂ ସବୁ ବିଷୟରେ ରାମଚନ୍ଦ୍ରଙ୍କର ବିଷୟରେ ରାମଚନ୍ଦ୍ରଙ୍କୁ ସାରା ଭାରତ ବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ନାଟ୍ୟାଙ୍ଗୀ ମାଧ୍ୟମରେ ସଚେତନ କରାଇବାରେ ତାଙ୍କର ଯେଉଁ ଉଦ୍ୟମ ଏବଂ ଗୁପ୍ତେଶ୍ୱର ଏଇ ଯେଉଁ ମହାବୀର କ୍ଷେତ୍ର, ସ୍ୱପ୍ନେଶ୍ୱର ମହାବୀର କ୍ଷେତ୍ରକୁ ପ୍ରତିଷ୍ଠା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ଇଏ ହେଉଛି ଦଶପଲ୍ଲାର ଆଗାମୀ ପିଢ଼ି ପାଇଁ ଜାଣିବାର କଥା। ମୁଁ ତାଙ୍କୁ ଦଶପଲ୍ଲା ତରଫରୁ ତାଙ୍କର ଯେଉଁ କୃତିତ୍ୱ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ସତ୍ୟ, ତାଙ୍କର ଯେଉଁ ଧର୍ମ ଆଧାରିତ ଚିନ୍ତାଧାରା, ତାକୁ ଭଗବାନ ତାଙ୍କୁ ଆରୋଗ୍ୟ ରଖନ୍ତୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ। ସେମାନେ ମୋର ବାପା ମା କହିଲେ ଚଳେ, ଯଦିଓ ଏପଟେ ସାଙ୍ଗ ଆରପଟେ ମୁଁ ତାଙ୍କୁ ଶତକୋଟି ପ୍ରଣାମ କରୁଛି। ଏଭଳିଆ ବ୍ୟକ୍ତିତ୍ୱ ଦଶପଲ୍ଲାରେ ବୋଧେ ଥିବେ କି ନାହିଁ ମୁଁ ଅନୁଭବ କରୁଛି, କିନ୍ତୁ ବଣ ମଲ୍ଲି ପରି ସେ ଘର ଭିତରେ ରହିଯାଇଛନ୍ତି, ତାକୁ ଆଗାମୀ ପିଢ଼ି ଚିହ୍ନି ନାହାନ୍ତି। ଏଇ ମାଟିର ସ୍ୱର ମାଧ୍ୟମରେ ତାଙ୍କର କୃତିତ୍ୱ, ତାଙ୍କର ଚିନ୍ତାଧାରା, ତାଙ୍କୁ ତାଙ୍କର ଦିଗ୍ଦର୍ଶନକୁ ଆଗାମୀ ପିଢ଼ି ଗ୍ରହଣ କରିବେ ବୋଲି ମୋର ଗଭୀର ବିଶ୍ୱାସ ଅଛି। ଏବଂ ପୁଣି ଥରେ ଏଇ ମାଟିର ସ୍ୱରର କର୍ମକର୍ତ୍ତା, ମାଟିର ସ୍ୱରକୁ ଏଇ ପର୍ଯ୍ୟନ୍ତ ପହଞ୍ଚେଇଥିବା ବ୍ୟକ୍ତି ବିଶେଷଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଯେ ଆଗାମୀ ଦିନରେ ୟାର କଳେବର ବୃଦ୍ଧି ହେଇ ସାରା ଭାରତରେ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ଠିଆ ହେଉ।
ଏବଂ ସର୍ବନିମ୍ନଠୁ ମଧ୍ୟବିତ୍ତ ଉଚ୍ଚ ପଦସ୍ଥ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଜଡ଼ିତ ରହନ୍ତୁ। ଏହା ହିଁ ମୋର ଆଶା ଆଉ ଭରସା। ଜୟ ଭଗବାନ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଏ କଥା। କିଛି ଦିନ ପରେ ଆମେ ବାରମ୍ବାର ଶୁଣିବାକୁ ପଡ଼ିବ, କାରଣ ଏଇ କଥା ଭିତରେ ଅନେକ ବ୍ୟଥା ରହିଛି, ଅନେକ ଦୁଃଖ ରହିଛି, ଅନେକ ବାର୍ତ୍ତା ରହିଛି ସମାଜର ସଂସ୍କାର ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ, ସମାଜକୁ ମାର୍ଗଦର୍ଶନ ଦେବା ପାଇଁ। ତେବେ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପୁଣି ଆମେ ଦେଖାହେବା ଆସନ୍ତା କାର୍ଯ୍ୟକ୍ରମରେ, ପରବର୍ତ୍ତୀ ସମୟରେ, ଭିନ୍ନ ଏକ ସ୍ଥାନରେ। ଆଜି ପାଇଁ ଏତିକି। ନମସ୍କାର।